ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th କ୍ଲାସ୍ର ଯେଉଁ ଅଛି ତୁମର କ'ଣ ନା ପରୀକ୍ଷା ଦର୍ପଣର ଆଜିଠାରୁ ତୁମର ସେଇ ମାନେ ସବୁର ଆଜି ସବୁ ଚାପ୍ଟର ପିଲାମାନେ ସାରିଦେବା ତୁମର ତ ସବୁ ସବଜେକ୍ଟ। ଆଜି କ'ଣ ନା ଜୀବ ବିଜ୍ଞାନ ଷ୍ଟାର୍ଟ କଲେ, ମାନେ ଦିନକୁ ଦୁଇଟି ଲେଖା ଭିଡ଼ିଓ ଅପଲୋଡ଼ ହେବ, ସକାଳେ ସନ୍ଧ୍ୟାରେ। ଓକେ ପିଲାମାନେ, ତ ଆଜି ଆମେ ପୋଷଣ ଡିସ୍କସନ୍ କଲେ, କାଲି ଶ୍ୱସନ, ଏମିତି ସବୁ ମାନେ ସବୁ କାଲି ଇଂଲିଶର ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ସବୁର ଆମେ ଡିସ୍କସନ୍ କରିବା ପିଲାମାନେ, ମ୍ୟାଥ୍ ଫ୍ୟାଥ୍ ସବୁ। ତ ସେଇଥିପାଇଁ କହୁଛି, ଚ୍ୟାନେଲକୁ ଏବେ ବି ଯେଉଁମାନେ ନୂଆ ଭିଜିଟ୍ କରିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାହିଁକି ନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଯାଇକି ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚାଇ ପାରିବ। ଓକେ ପିଲାମାନେ, ଆଉ ହଁ, ଏଇ ସବୁ PDF ଫ୍ରିରେ ଯଦି ପାଇବାକୁ ଚାହୁଁଛନ୍ତି, ତଳେ ଟେଲିଗ୍ରାମ ଚ୍ୟାନେଲର ବି ମୁଁ ଲିଙ୍କ୍ ଦେଇଦେଇଛି ତଳେ, ତ ସେଥିରେ ଜଏନ୍ ହେଇଯିବେ, ସବୁ ଅପଡ଼େଟ୍ ପାଇପାରିବେ। ଓକେ, ତ ପୋଷଣର ଫାଷ୍ଟ MCQ ଦେଖିବା ପରୀକ୍ଷା ଦର୍ପଣର ପିଲାମାନେ, ଏଇଟା ଏଇ ବର୍ଷର। ଓକେ, ତ 1 ନମ୍ବର କ'ଣ ଦେଇଛି ନା ଜୀବ ଶରୀରର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଅପଚୟ ପ୍ରକ୍ରିୟା। 2 ନମ୍ବର, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ଗ୍ଲୁକୋଜ୍। 3 ନମ୍ବର, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 32 kilo joule. Okay, 4 number, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଗ୍ୟାସ୍ ଏକାନ୍ତ ଆବଶ୍ୟକ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ସରି, ଅପସନ୍ ବି, ନା ପୁଷ୍ଟିସାର। 5 ନମ୍ବର, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ନା ଲିପିଡ଼ର। 6 ନମ୍ବର, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ନା ରାଇଟ୍ ଆନ୍ସର୍ ହେବ ଏମିନୋ ଅମ୍ଳ। ଓକେ ପିଲାମାନେ, 7 ନମ୍ବର, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ରାଇଟ୍ ଆନ୍ସର୍ ହେବ ଧାତୁସାର। ଓକେ ପିଲାମାନେ, 8 ନମ୍ବର, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଇଥାଏ? ମଲାଙ୍ଗଠାରେ ମାନେ ପରଜୀବୀୟ। ଓକେ ପିଲାମାନେ, ମାନେ କ'ଣ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ନା ପରଜୀବୀୟ, ମାନେ ସେ ଅନ୍ୟକୁ ନିର୍ଭର କରି ଚଳିଥାଏ। 8 ନମ୍ବର ଗଲା ପିଲାମାନେ। 9 ନମ୍ବର କ'ଣ ଦେଇଛି? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ନା ଉଦ୍ଭିଦଜାତ ତେଲଠାରୁ ମିଳିଥାଏ। କେଉଁଟି ସ୍ୱଭୋଜୀ? ନା ପ୍ଲବ ଉଦ୍ଭିଦଟା ହେଉଛି ସ୍ୱଭୋଜୀ। 11 ନମ୍ବର କ'ଣ ଦେଇଛି ନା ଇଶ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଦେଶ ମାନେ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାଏ? ରାଇଟ୍ ଆନ୍ସର୍ ହେବ ଭିଟାମିନ୍ B12 ପ୍ରସ୍ତୁତ କରିଥାଏ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ମାନେ ଦେଇଛି ଉକୁଣି, ପ୍ଲାସ୍ମୋଡ଼ିୟମ୍, ତାପରେ ହେଉଛି ଇଶ୍ଚେରିଆ କୋଲାଇ, ତାପରେ ହେଉଛି କୃମି। କେଉଁଟା ମାନେ ପରଜୀବୀ? ନା ଉକୁଣିଟା ହେବ ପରଜୀବୀ, ଅପସନ୍ ଏ। 13 ନମ୍ବର, ପତ୍ରର କେଉଁଠାରେ ଅନ୍ଧାର ମାନେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଷ୍ଟ୍ରୋମାଠାରେ, ଅପସନ୍ ବି ହେବ ଷ୍ଟ୍ରୋମା। 14, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଇଥାଏ? ନା ରାଇଟ୍ ଆନ୍ସର୍ ହେବ ଲ୍ୟୁମେନ୍, ଅପସନ୍ ସି ଲ୍ୟୁମେନ୍। 15 ନମ୍ବର, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ନା ଅପସନ୍ ବି P700। 16, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ନା ହେବ ରୁବିସ୍କୋ, ଅପସନ୍ ସି ରୁବିସ୍କୋ। 17, ପାକନଳୀର ଚଳନକୁ କ'ଣ କୁହାଯାଏ? ଦେଇଛି ପେରିଷ୍ଟାଲିସିସ୍, ଗ୍ଲାଇକୋଲିସିସ୍, ତାପରେ ହେଉଛି ଫଟୋସିନ୍ଥେସିସ୍, ତାପରେ ହେଉଛି କ'ଣ କୋମୋସିନ୍ଥେସିସ୍। କ'ଣ ହେବ? ନା ପେରିଷ୍ଟାଲିସିସ୍, ମାନେ ପାକନଳୀର ଚଳନକୁ ପେରିଷ୍ଟାଲିସିସ୍ କୁହାଯାଏ, ଅପସନ୍ ଏ। 17 ଗଲା। 18 ନମ୍ବର କ'ଣ ଦେଇଛି ପିଲାମାନେ? ପ୍ରତି ମାଢ଼ିରେ ମଣିଷର କେତୋଟି ପୋଷଣ ଦାନ୍ତ ଥାଏ? ପେଷଣ ନା 6ଟା। 19, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଇଥାଏ? ନା ଏପିଗ୍ଲଟିସ୍ କୁହାଯାଏ। 20, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ନା ଟାୟାଲିନ୍। 21, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଛି? ନା ଜଠର ଗ୍ରନ୍ଥିରୁ। 22, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା ହୋଇଥାଏ? ନା ଲାଇପେଜ୍। 23, ସିକିମ୍ କେଉଁଠାରେ ଥାଏ? ନା ବୃହଦନ୍ତ୍ରଠାରେ ଥାଏ। ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୋଇନଥାଏ? ପାକନଳୀର କେଉଁ ଅଂଶ? ନା ବୃହଦନ୍ତ୍ରରେ। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ନା ମୁଖ ଗହ୍ୱରଠାରେ। 26, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଯାଇଥିଲା? ନା ବ୍ଲାକମ୍ୟାନ୍, ମାନେ ଫ୍ରେଡରିକ୍ ବ୍ଲାକମ୍ୟାନ୍। 27, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ନା ଗ୍ରହଣୀ କୁହାଯାଏ। 28, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ନା ଗ୍ଲୁକୋଜରେ। 29, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରିଥାଏ? ନା CO2, ମାନେ କାର୍ବନ ଅକ୍ସାଇଡ଼। 30, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଇଥାଏ? ନା ଫୁଟନ୍ତା ସୁରାସାରରେ ବୁଡ଼ାଇଲେ ସବୁଜ ପତ୍ରଟା ସେଟା ବର୍ଣ୍ଣହୀନ ହୋଇଯାଏ, ମାନେ ରଙ୍ଗହୀନ ହୋଇଯାଏ। 31, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ନା କାର୍ଡ଼ିଆକ୍ ଷ୍ଟୋମାକ୍। ମନେ ରଖ ପିଲାମାନେ, ପାକସ୍ଥଳୀର ଯେଉଁ ଉପର ଅଂଶଟାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ନେକ୍ସଟ ଦେଇଛି 32 ନମ୍ବର, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୋଇଥାଏ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ସି, ନା ଶରୀରର ଅବଶ ହୋଇଯାଇଥାଏ, ମାନେ ଶରୀର ଅବଶ ହୋଇଯାଇଥାଏ। 33, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ରାଇଟ୍ ଆନ୍ସର ଏଠି ଆତ୍ମୀକରଣ କୁହାଯାଏ। ଅପସନ୍ ସି, ଆତ୍ମୀକରଣ କୁହାଯାଇଥାଏ। 34, ଅନ୍ଧକାର ପ୍ରକ୍ରିୟାକୁ କ'ଣ, ମାନେ କେଉଁ ଚକ୍ର କୁହାଯାଏ? ନା କେଲଭିନ୍ ଚକ୍ର କୁହାଯାଏ। ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ। ନେକ୍ସଟ, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ନା ପନିପରିବା ଠାରୁ ମିଳିଥାଏ। ଜଳ ଦ୍ରବଣୀୟ ଭିଟାମିନ୍, ଜଳରେ ଯେଉଁ ଦ୍ରବଣୀୟ ଭିଟାମିନ୍ ଅଛି, ତ ସେଇଟା ପନିପରିବାରୁ ମିଳିଥାଏ। ଓକେ, 36 ନମ୍ବର, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ନା ଅପସନ୍ ବି, ମାଂସାହାରୀ କୁହାଯାଇଥାଏ। 37, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ନା ରାଇଟ୍ ଆନ୍ସର ହେବ ଅପସନ୍ ଡି, ନା କ୍ଲୋରୋଫିଲ୍ରୁ ବାହାରିଥାଏ। 38, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଇ ଯାଇଥାଏ? ନା ଏଟିପି ଆଉ ଏନ୍ଏଡିପିଏଚ୍। ଆଲୋକ ଶ୍ଳେଷଣ ଦୁଇଟାକୁ ମିଶି ଗଠିତ ହେଇଛି ନା, ତ ସେଇଟାକୁ ବୁଝାଏ ଏଟିପି, ଏନ୍ଏଡିପିଏଚ୍। 39, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? କେଉଁ ବର୍ଣ୍ଣ? ନା ନୀଳ ବର୍ଣ୍ଣ। 40, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ମାନେ ଯେଉଁଟା ଚଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ନା ଅଧିଜିହ୍ୱା ବା ଏପିଗ୍ଲଟିସ୍। 41, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଆମ ଶରୀରରେ କେଉଁ ଅମ୍ଳଟା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦେଇଥାଏ? ନା ଲବଣ ଅମ୍ଳ। 42, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ମାନେ ଦେଇଛି ପିତ୍ତରସ, ଅଗ୍ନାଶୟ ରସ, ତାପରେ ଦେଇଛି କ'ଣ? ପିତ୍ତରସ, ଅଗ୍ନାଶୟ ରସ, ତାପରେ ଅଛି ପାଚକ ରସ, ଲାଳ। ତ ଏଇଟା କ'ଣ ହେବ? ନା ପିତ୍ତରସ ପିଲାମାନେ। ମାନେ ପିତ୍ତରସ ମଧ୍ୟରେ, ମାନେ ପିତ୍ତରସରେ ଏନ୍ଜାଇମ୍ ନଥାଏ। ଓକେ, 42 ଗଲା। ନେକ୍ସଟ ଦେଖିବା 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର, ମାନେ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିଲ୍ ପରିଣତ କରେ? ମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିଲ୍ରେ ପରିଣତ କରେ? ନା ଲାଇପେଜ୍ଟା। 44, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ନା କ୍ଷୁଦ୍ରାନ୍ତଠାରେ ହୋଇଥାଏ। 45, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରିଥାଏ? ଖାଦ୍ୟଟା କେଉଁ କେଉଁ ପ୍ରକ୍ରିୟାରେ? ନା ପାଟି, ଫାଷ୍ଟ ହେଉଛି ପାଟି, ତାପରେ ହେଉଛି ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର। ଏମିତି ଏଇ ଖାଦ୍ୟଟା ଆମର ଗତି କରିଥାଏ। ଓକେ, ତ ଏଇଟା ଲାଷ୍ଟ ଏମସିକ୍ୟୁ ପିଲାମାନେ ସରିଗଲା, 45ଟା ଏମସିକ୍ୟୁ। କ'ଣ ନା ପୋଷଣ ଏମସିକ୍ୟୁ, ପରୀକ୍ଷା ଦର୍ପଣର ପିଲାମାନେ, ଯେଉଁଗୁଡ଼ା ସବୁ ପରୀକ୍ଷାରେ ପଡ଼ିଲା ଭଳି ସବୁ କୋଶ୍ଚିନ୍। ତ ପରୀକ୍ଷା ଦର୍ପଣର ଆମେ ସବୁ ଡିସ୍କସନ୍ କଲେ 45ଟା, କ'ଣ ନା ପୋଷଣର ପିଲାମାନେ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାହିଁକିନା ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ସେଇଟା ଯାଇ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।